ଆଫଗାନିସ୍ତାନ ପଞ୍ଜଶୀର ପ୍ରଦେଶରେ ଚାଲିଛି ଜୋରଦାର ଲଢ଼େଇ। ତାଲିବାନ ସହ ଅହମ୍ମଦ ମାସୁଦ ଏବଂ ଅମରୁଲ୍ଲା ସାଲେଙ୍କ ନେତୃତ୍ୱରେ ନ୍ୟାସନାଲ ରେଜିଷ୍ଟାନ୍ସ ଫ୍ରଣ୍ଟ ମଧ୍ୟରେ ଲଢ଼େଇ ଚାଲିଛି। ତାଲିବାନ ମୁଖପାତ୍ର ଦାବି କରିଛନ୍ତି, ପ୍ରମୁଖ ଜିଲ୍ଲାଗୁଡ଼ିକ ଦଖଲ କରିନେବା ସହ ପଞ୍ଜଶୀରର ରାଜଧାନୀ ବଜାରକୁ ମଧ୍ୟ ପ୍ରବେଶ କରିଛି। ତେବେ ଏହାକୁ ଅସ୍ୱୀକାର କରିଛି ରେଜିଷ୍ଟାନ୍ସ ଫ୍ରଣ୍ଟ। ଏପଟେ ଇସଲାମ ଧର୍ମଗୁରୁଙ୍କୁ ନେଇ ଗଠିତ ଉଲେମା ରିଲିଜିୟସ୍ କାଉନସିଲିଂ ଶାନ୍ତି ପାଇଁ ଅପିଲ କରିଛି। ଯୁଦ୍ଧ ବନ୍ଦ କରି ତାଲିବାନ ସହ କଥାବାର୍ତ୍ତା କରିବାକୁ ବିରୋଧୀ ଗୋଷ୍ଠୀଙ୍କୁ ଅପିଲ କରିଛନ୍ତି। ତାଲିବାନକୁ ମଧ୍ୟ ଆକ୍ରମଣ ନ କରିବାକୁ ପ୍ରବର୍ତ୍ତାଇଛନ୍ତି। ଏହାପରେ ଅହମ୍ମଦ ମାସୁଦଙ୍କ ସ୍ୱର ନରମି ପଡ଼ିଛି। ମାସୁଦ କହିଛନ୍ତି, ଯଦି ତାଲିବାନ ଯୁଦ୍ଧ ବନ୍ଦ କରି କମାଣ୍ଡରଙ୍କୁ ପ୍ରତ୍ୟାହାର କରେ, ତେବେ ସେ ଆଲୋଚନା କରିବାକୁ ପ୍ରସ୍ତୁତ ଅଛନ୍ତି। କାବୁଲ ଦଖଲ କରିବାର 3 ମାସ ପରେ ବି ପଞ୍ଜଶୀର ଦଖଲ କରିବାକୁ କସରତ କରୁଛନ୍ତି ତାଲିବାନ। ସେପଟେ ପଞ୍ଜଶୀରରେ ଲାଗି ରହିଥିବା ଯୁଦ୍ଧକୁ ନେଇ ଆମେରିକା କହିଛି, ଆଫଗାନିସ୍ତାନ ଗୃହଯୁଦ୍ଧ ଆଡ଼କୁ ମୁହାଁଉଛି। ପଞ୍ଜଶୀରରେ ତାଲିବାନ ଏବଂ ରେଜିଷ୍ଟାନ୍ସ ଫୋର୍ସ ମଧ୍ୟରେ ଜୋରଦାର ଲଢ଼େଇ ଚାଲି ରହିଛି।